ଏକଦମ ଝୁରଝୁରିଆ ପରିବା ଦିଆ ବିନା ପିଆଜ ରସୁଣରେ ପ୍ରସ୍ତୁତ ଖେଚୁଡ଼ି, ଆଉ ବାସ୍ନା ତା'ର ଏମିତି ଯେ ପୁରା ଘର ମହକି ଉଠିବ। ଆଗକୁ ଆସୁଥିବା ପର୍ବପର୍ବାଣୀ ଦିନମାନଙ୍କରେ ଏଇ ଖେଚୁଡ଼ି ଆପଣଙ୍କ ଘରେ ନିହାତି ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏ ଖେଚୁଡ଼ି ଖାଇଲେ ଆପଣଙ୍କୁ ଏମିତି ଫିଲ୍ ହେବ ଯେମିତି ଆପଣ ମନ୍ଦିରରେ ବସିକି ଖେଚୁଡ଼ି ଖାଉଛନ୍ତି। ପରଫେକ୍ଟ ମନ୍ଦିର ପରି ଖେଚୁଡ଼ି ବନେଇବାର ସବୁତକ ଛୋଟ ମୋଟ ଟ୍ରିକ୍ସ ଆଉ ଟିପ୍ସ ଏଇ ଭିଡ଼ିଓରେ ଅଛି। ରିକ୍ୱେଷ୍ଟ ରହିଲା, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସିବ, କେବଳ ଗୋଟେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏ ବାସ୍ନାରେ ଭରା ଝୁରଝୁରିଆ ଖେଚୁଡ଼ି ବନେଇବା ପାଇଁ ଏଇଠି ଆମକୁ ଦରକାର ହେବ ଅରୁଆ ଚାଉଳ ଆଉ ମୁଗ ଜାଇ। ଏଇଠି ମୁଁ 2 କପ୍ ବାସୁମତୀ ଅରୁଆ ଚାଉଳ ନେଇଛି ଆଉ ମୁଗ ଜାଇ ଏଇଠି ନେଇଛି 1 କପ୍। ଯେତିକି ଆପଣଙ୍କର ଚାଉଳ, ତା'ର ଅଧା ମୁଗ ଜାଇ ନେବେ। ଘରେ ଯଦି ଆପଣଙ୍କର ମୁଗ ଜାଇ ବନାଉଥିବେ ତ ଭଲ କଥା, ନଚେତ ଏଇଟା ମାର୍କେଟରୁ ଯଦି ଆଣୁଥିବେ, ଏମିତି ହାଲକା ଟିକେ ଭାଜିକି ନେଇଗଲେ ତା'ର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଏଇ ଜାଇ ଚାଉଳରେ ଆମେ ଟିକେ ଅଧିକା ପାଣି ଦେଇକି ଭଲ ଭାବରେ ଧୋଇ ଆଣିବା ଆଉ ସେ ମଇଳା ପାଣିକୁ ଫୋପାଡ଼ି ଦେବା। ଆଉ ଏଇ ଜାଇ ଚାଉଳକୁ ଆମେ ଗୋଟେ ଛଣା ସାହାଯ୍ୟରେ ଛାଣିକି ଏମିତି ରଖିଦେବା। ଜାଇ ଚାଉଳକୁ କିଛି ବତୁରେଇବା ଦରକାର ନାହିଁ, ଏମିତି ଜଷ୍ଟ ଧୋଇକି ଛାଣିକି ରଖିବେ। ଏଇଠି ମୁଁ ଫ୍ଲେମ୍ ଅନ୍ କରିକି ନେଇଛି ଗୋଟେ କଡ଼େଇ। ଆପଣ ଚାହିଁଲେ ଏଇଟା ଡେକ୍ଚିରେ ମଧ୍ୟ ବନେଇ ପାରିବେ। ସେଥିରେ ଦେଇଛି ମୁଁ ଏଇଠି ଗୋଟେ ବଡ଼ ଚାମଚ ଗୁଆ ଘିଅ। କୌଣସି ଆପଣ ତେଲ ନେବେନି, ଏଠି ଘିଅ ହିଁ ନେବେ। ଘିଅ ଦେବା ଦ୍ୱାରା ଖେଚୁଡ଼ିର ଯେଉଁ ଅସଲି ବାସ୍ନାଟା ବାହାରେ। ଘିଅ ମେଲ୍ଟ ହେଇଗଲା ପରେ ଏଥିରେ ଆମେ କିଛି କାଜୁ କିସମିସକୁ ଭାଜିକି ନେଇ ଆସିବା। ଆପଣ ଚାହିଁଲେ ଏଥିରେ ବାଦାମ ମଧ୍ୟ ପକାଇ ପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ଏଇଟା ମୁଁ ସ୍କିପ୍ କରିଦେଲି। ଡ୍ରାଏ ଫ୍ରୁଟ୍ସ ଭାଜି ସାରିଲା ପରେ ସେଥିରେ ଅଳ୍ପ କିଛି ଘିଅ ବଳିଯାଇଛି, ସେଥିରେ ଆମେ କିଛି ଗୋଟା ମସଲା ନେଇକି ଭାଜିବା। ଆପଣଙ୍କ ପାଖରେ ଯାହା ବି ଗୋଟା ମସଲା ଥିବ, ଆପଣ ତାକୁ ନେଇକି ଭାଜିବେ। ଏଇ ଗୋଟା ମସଲା ଆମର ଯେତେବେଳେ ଭଲ ଭାବରେ ଭାଜି ହେଇଯିବ, ଏଥିରେ ଦେବା ଆମେ କଟା ହେଇଥିବା ପରିବା। ପରିବାକୁ ଏଇଠି ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଦେଖିପାରୁଥିବେ, ଏଥିରେ ଯେଉଁ ଫୁଲକୋବି ଅଛି, କେବଳ ତା'ର ସାଇଜ୍ ଟିକେ ବଡ଼ ଅଛି, କାହିଁକିନା ଏଇ ପରିବା ଭିତରେ ଫୁଲକୋବିଟା ବହୁତ ଜଲ୍ଦି ସିଝିଯାଏ ଆଉ ଖେଚୁଡ଼ି ସିଝିବା ଭିତରେ ଫୁଲକୋବିଟା ଏକଦମ ସିଝିକି ଖେଚୁଡ଼ିରେ ମିଶି ଯାଇଥାଏ। ସେଥିପାଇଁ ତାକୁ ପ୍ରଥମରୁ ଯଦି ଆମେ ଟିକେ ବଡ଼ କରି କାଟିକି ନେବା, ତ ସେଇଟା ଖେଚୁଡ଼ି ଯେତେବେଳେ ପୁରା ବନିବ, ପୁରା ଆମର ଗୋଟା ଗୋଟା ହେଇକି ହିଁ ବାହାରିବ। ପରିବା ଗୁଡ଼ିକୁ ଏଠି ଆମେ ଫ୍ଲେମ୍କୁ ହାଇ କରିକି ଭାଜିବା। ପରିବା ଗୁଡ଼ିକ ଟିକେ ଭଲ ଭାବରେ ଆମର ଯେତେବେଳେ ଭାଜି ହେଇଯିବ, ହାଲକା ହାଲକା କଲର୍ ପଳେଇ ଆସିବ, ସେତେବେଳେ ଆମେ କ'ଣ କରିବା? ଯେଉଁ ଆମର ଜାଇ ଆଉ ଚାଉଳ ରଖିଥିଲେ, ତାକୁ ଏଥିରେ ମିଶାଇକି ଭାଜିବା। ତା ପୂର୍ବରୁ ଏଠି ମୋ ପାଖରେ ଅଳ୍ପ କିଛି କଟା ନଡ଼ିଆ ଥିଲା, ସେଇଟା ମୁଁ ଏଥିରେ ଦେଇଦେଇଛି। ଏବେ ମୁଁ ଜାଇ ଚାଉଳ ଦେଉଛି। ଏଇ ଜାଇ ଚାଉଳକୁ ମଧ୍ୟ ପରିବା ସହିତ ଆମେ ଭଲ ଭାବରେ ମିଶାଇ ଦେବା ଆଉ ୟାକୁ ମଧ୍ୟ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଆମେ ଭାଜିବା। ଜାଇ ଆଉ ଚାଉଳକୁ ଏମିତି ଯଦି ଆମେ ଭାଜିକି ନେଉଛେ, ତେବେ ସେଇଟା କ'ଣ ହେବ ନା, ଆମର ଯେତେବେଳେ ଖେଚୁଡ଼ି ବାହାରିବ ବନିକି, ପୁରା ଝୁରଝୁରିଆ ବନିବ, ପରସ୍ପର ସହିତ ଲାଗିବନି, ପୁରା ଗୋଟା ଗୋଟା ହେଇକି ହିଁ ଆମର ଜାଇ ଚାଉଳ ରହିବ। ଯେହେତୁ ଆମର ଚାଉଳଟା ଓଦା ଥିଲା, ଅଧିକା ମଧ୍ୟ ଏଠି ଚାମଚ ଚଲେଇକି ତାକୁ ଏପଟ ସେପଟ କରିବେନି, ନଚେତ ସେଇଟା ଭାଙ୍ଗି ଯାଇପାରେ ଏବଂ ଚାଉଳ ଆମର ଛୋଟ ଛୋଟ ହେଇଯାଇପାରେ। ସେଥିପାଇଁ ଅଳ୍ପ ଟିକେ ଆପଣ ଚଲେଇକି ରେଷ୍ଟ ଦେବେ। ସେଇଟା ଭାଜି ହେଇଗଲା ପରେ ପୁଣି ଏପଟ ସେପଟ କରିବେ। ଆମର ଯେତେବେଳେ ଜାଇ ଚାଉଳ ଭଲ ଭାବରେ ଭାଜି ହେଇଯିବ, ସେଥିରେ ମୁଁ ଦେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ମୁଁ ପାଖାପାଖି 1.5 ଇଞ୍ଚର ଅଦାକୁ ଛେଚିକି ନେଉଛି। କେହି କେହି ଯେତେବେଳେ ଆମର ଗୋଟା ମସଲା ଭାଜିଲା ବେଳେ ଅଦା ଦେଇକି ଭାଜିଥାନ୍ତି, ସେତେବେଳେ ଜଣ ଜଣଙ୍କର ଅଦା ତଳେ ଲାଗିଯାଇପାରେ, କଣ୍ଟ୍ରୋଲ୍ କରିପାରନ୍ତିନି। ସେଥିପାଇଁ ଅଦାଟାକୁ ଏମିତି ଜାଇ ଚାଉଳ ସହିତ ମିଶାଇକି ଭାଜିଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିବ। ଦେଖନ୍ତୁ, ଏମିତି ଗୋଟେ ଥର ଟ୍ରାଏ କରନ୍ତୁ। ଅଦାକୁ ଷ୍ଟାର୍ଟିଂରୁ ନ ଦେଇକି ଏମିତି ପଛରେ ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଏଇସବୁକୁ ଆମେ ଭଲ ଭାବରେ ମିଶାଇ ସାରିଲେଣି। ଏବେ ୟାକୁ ପାଣି ଦେବା ଆଉ ସିଝିବା ପାଇଁ ଛାଡ଼ିବା। ଏଠି ମୁଁ 2 କପ୍ ଚାଉଳ ଆଉ 1 କପ୍ ଜାଇ, ଟୋଟାଲ୍ 3 କପ୍ର ନେଇଥିଲି। ସେଥିପାଇଁ ଏଠି ମୁଁ 6 କପ୍ର ପାଣି ଦେଉଛି। ଯେଉଁଥିରେ ଆପଣ ଜାଇ ଚାଉଳ ମାପିକି ନେଇଥିବେ, ସେଇଥିରେ ହିଁ ଆପଣ ପାଣି ଦେବେ ମାପିକି। ଏଇ ମାପଟାକୁ ସଦାବେଳେ ଧ୍ୟାନ ରଖିବେ। ଯଦି ମାପ ଏପଟ ସେପଟ ହେଇଯିବ, ତେବେ ଖେଚୁଡ଼ି ମଧ୍ୟ ଆମର ଭଲ ବନିବନି। ତେଣୁ ଆପଣ ଯେଉଁଥିରେ ମାପିକି ନେଇଥିବେ ଜାଇ ଚାଉଳ, ଗୋଟେ ଛୋଟ ଗିନା ହେଉ, କପ୍ ହେଉ କିମ୍ବା ଗ୍ଲାସ୍ ହେଉ, ସେଇଟାକୁ ହିଁ ସେଟ୍ କରିବେ, ସେଇଥିରେ ହିଁ ମାପିକି ପାଣି ଦେବେ। ହାଇ ଫ୍ଲେମ୍ରେ ପାଣିଟା ଯେତେବେଳେ ଫୁଟି ଆସିବ, ଏମିତି ଗୋଟେ ଫୁଟଣ ଭଲ ଭାବରେ ଫୁଟି ଆସିଲା ପରେ ଫ୍ଲେମ୍କୁ ଆପଣ ପୁରା ଲୋ କରିଦେବେ ଆଉ କଭର୍ କରିକି ଆକୁ 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିବେ। ଏଇଠି 7 ମିନିଟ୍ ପରେ ମୁଁ ଦେଖାଉଛି, ଦେଖିପାରୁଥିବେ ଆମର ଜାଇ ଆଉ ଚାଉଳ ପାଖାପାଖି 60 ଟୁ 70% ଏଇଠି କୁକ୍ ହେଇଯାଇଛି। ଆଉ ଦେଖିପାରୁଥିବେ, ଏଇଠି ତଳେ ଅଳ୍ପ ଅଳ୍ପ ପାଣି ମଧ୍ୟ ଅଛି। ଏଇଠି ଆମେ କ'ଣ କରିବା? ଆମର ଯେଉଁ ଭାଜିକି ରଖିଥିଲେ କାଜୁ କିସମିସ୍, ତାକୁ ଆମେ ଏଇଠି ଦେଇଦେବା। ଆଉ ତା ସହିତ ଏଇଠି ମୁଁ କିଛି ନଡ଼ିଆ କୋରିକି ନେଇଥିଲି, ସେ ନଡ଼ିଆ କୋରା ମଧ୍ୟ ଏଇଥିରେ ଦେଇଦେବା। ଆଉ ଏବେ ଏଇଥିରେ ଦେବା 2 ଚାମଚ ଚିନି। ଖେଚୁଡ଼ିଟା ଆମର ହାଲକା ଟିକେ ମିଠା ମିଠା ରହିଲେ ହିଁ ଭଲ ଲାଗିବ। ଅତ୍ୟଧିକ ମିଠା କଲେ ଏଇଟା ଭଲ ଲାଗିବନି। ଆପଣଙ୍କ ପସନ୍ଦ ହିସାବରେ, ଯଦି ଆପଣଙ୍କୁ ମିଠା ଖେଚୁଡ଼ି ପସନ୍ଦ, ତେବେ ଆପଣ ଚିନି କମ୍ ବା ଅଧିକା କରିପାରିବେ। କିନ୍ତୁ ମନ୍ଦିରରେ ଆମର ଯେଉଁ ନର୍ମାଲ୍ ଖେଚୁଡ଼ି ମିଳେ, ସେଇଟା ହାଲକା ଟିକେ ମିଠା ଥାଏ। ଏବେ ଏଇସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଯଦି ଆମେ ଚିନିଟା ଷ୍ଟାର୍ଟିଂରୁ ଦେଇ ଦେଇଥାନ୍ତେ, ତେବେ ଜାଇ ଚାଉଳ ଆମର ସିଝିବା ପାଇଁ ଅସୁବିଧା ହେଇଥାନ୍ତା। ସେଥିପାଇଁ ଚିନିଟା ସଦାବେଳେ ଖେଚୁଡ଼ି ଯେତେବେଳେ ଆପଣଙ୍କର 60 ଟୁ 70% ସିଝିଯିବ, ସେଇ ଟାଇମ୍ରେ ହିଁ ଦେଇଦେବେ। ଏବେ ଆକୁ କଭର୍ କରିକି ଆଉ 3-4 ମିନିଟ୍ ଛାଡ଼ିବା, ପୁରା ପାଣି ମରିକି ଖେଚୁଡ଼ି ବନିବା ପାଇଁ। ଏବେ ଏଇଠି 4 ମିନିଟ୍ ପରେ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆମ ଖେଚୁଡ଼ିର ଫାଇନାଲ୍ ଲୁକ୍। ଆକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଫ୍ଲେମ୍ ଅଫ୍ କରିକି ଏଇଠି ମୁଁ ନେଇଛି ଗୁଜୁରାତି ଗୋଲମରିଚର ଗୁଣ୍ଡ କିଛି ଆଉ ଜାଇଫଳ। ଜାଇଫଳକୁ ଅଧିକା ଦେବେନି, ନଚେତ ଏଇଟା ପିତା ଲାଗିଯିବ। ଏମିତି ହାଲକା ଟିକେ ଗ୍ରେଟ୍ କରିକି ତା ଉପରେ ଦେଇଦେବା। ଫ୍ଲେମ୍ ତ ଆମେ ଅଫ୍ କରିଦେଇଛେ। ଏବେ ଏଇଠି ଏଇ ଆମର ଯେଉଁ ଲାଷ୍ଟରେ ମସଲା ଦେଲେ, ତା'ର ବାସ୍ନା ଏଇଥିରେ ରହିବା ପାଇଁ ଆମେ ୟାକୁ ଭଲ ଭାବରେ ମିଶାଇ ଦେଇକି କଭର୍ କରିକି ବିନା ଫ୍ଲେମ୍ରେ ହିଁ ଆମେ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଯେତେବେଳେ ଆପଣ କଭର୍ କାଢ଼ିକି ଦେଖିବେ, ଦେଖିବେ ଏତେ ବାସ୍ନା ହେବ ଯେ ପୁରା ଆପଣଙ୍କର ଘର ହିଁ ମହକିଯିବ। ଆଉ ଘରେ ଆପଣ ଯାହାକୁ ବି ପରସିବେ, ଲାଗିବ ଯେ ମନ୍ଦିରରୁ ଏଇଟା ଅର୍ଡ଼ର କରାହେଇଛି। ଏଇ ଖେଚୁଡ଼ି ଆପଣ ସବୁ ପ୍ରକାର ପୂଜାପର୍ବାଣୀ ଦିନମାନଙ୍କରେ ବନେଇ ପାରିବେ କିମ୍ବା ଆପଣଙ୍କର ସ୍ପେଶାଲ୍ ଦିନରେ ମଧ୍ୟ ବନେଇ ପାରିବେ। ଏଇ ଉପାୟରେ ଯଦି ଆପଣ ଖେଚୁଡ଼ି ବନାଉଛନ୍ତି, ତେବେ ଆପଣଙ୍କୁ କୌଣସି ଡାଲମା ତରକାରୀର ଆବଶ୍ୟକ ପଡ଼ିବନି। ଏମିତିରେ ହିଁ ଆପଣ ଏଇଟାକୁ ଖାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ମୁଁ ସବୁବେଳେ ମୋ ଚ୍ୟାନେଲରେ ଏମିତି ସହଜିଆ ରେସିପି ହିଁ ଅପଲୋଡ଼ କରେ। ତେଣୁ ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।